Good morning everyone. ଚାଲନ୍ତୁ ଦେଖିବା ଆଜି ଉପମା ବନେଇବା। ଏଠି ଦେଖନ୍ତୁ, ଫାଷ୍ଟ ସିମେଇ ସୁଜିକୁ ଭାଜିଦେବେ। ତାପରେ ଦେଖନ୍ତୁ, ତେଲ ପକେଇକି ଟିକେ ସୋରିଷ ଜିରା ପକେଇକି ପିଆଜଟା ପକେଇଛି। ଏଠି ପିଆଜ ଭାଜି ହେଇସାରିଲାଣି। ଏବେ କ'ଣ କରିବେ? ଭୃସଙ୍ଗ ପତ୍ର ଟିକେ ପକେଇଦେବେ। ଭୃସଙ୍ଗ ପତ୍ର ଆଡ଼୍ ହେଇସାରିଲା ପରେ ଆପଣ କ'ଣ କରିବେ, ଟିକେ ବିରିକୁ ଆଡ଼୍ କରିବେ, ତା ଟେଷ୍ଟଟା ଆହୁରି ବହୁତ ଭଲ ଲାଗିବ। ଟିକେ ଅଧିକ ଆଣିଦେଇଛି, ଦେଖିକି ଆପଣଙ୍କର ସୁଜି ହିସାବରେ ନେବେ। ବିରିଟାକୁ ତାପରେ ଭାଜିଦେବେ। ଟିକେ ଗ୍ୟାସ୍ ସ୍ଲୋ କରିଦେଇଛି, ହାଇ କରିଦେଉଛି। ବିରିଟାକୁ ଭଜା ହେଇଗଲା, ବର୍ତ୍ତମାନ ହେଉଛି ବିରି। ତାପରେ ଚାଲନ୍ତୁ ଟିକେ ବାଦାମ ପକାଇବା। ଏଇଟା ହେଉଛି ବାଦାମ ପକାହେବ। ବହୁତ ଲୋକ ଉପମା ସେମିତି କରିଦିଅନ୍ତି, ଜାଣିପାରନ୍ତିନି। ଆପଣ ଚାହିଁଲେ ଏସବୁ ମୋ ଭିଡ଼ିଓ ମାଧ୍ୟମରେ ଦେଖିକି କରିପାରିବେ। ଏ ଦେଖନ୍ତୁ, ଟିକେ ବାଦାମ ପକାଇଦେବା। ବାଦାମ, କଞ୍ଚା ବାଦାମ ଆପଣ ଆଣିଥିବେ ଘରେ, କଞ୍ଚା ବାଦାମକୁ ଟିକେ ଭାଜିଦେବେ। ତାପରେ ଚାଲନ୍ତୁ, ଆକ୍ଚୁଆଲି ଟମାଟୋ ପକାଇବା କଥା, ଟମାଟୋଟା କାଟିନି ତ ପରିବା ସବୁ ଯେଉଁ କାଟିଛି ସବୁ ପକାଇଦେବା। ଚାଲନ୍ତୁ ପରିବା ଟିକେ ଭାଜିଦେବା। ପରିବା କ'ଣ କ'ଣ ପକେଇଛି? ଆଳୁ, ବନ୍ଧାକୋବି, ଗାଜର ଆଉ ମଟର ଏବେ ପକେଇବି। ସରି, ଆଳୁ ଆକ୍ଚୁଆଲି ଭୁଲ କହିଦେଲି, ଆଳୁ, ଫୁଲକୋବି ଆଉ ଗାଜର ପକେଇଛି। କୋବିଟା ତ ପୁରା ସେମ୍ ସେମ୍ ହେଇଯାଉଛି, ସେଥିପାଇଁ ଟିକେ ଭୁଲ କହିଦେଲି। ଟିକେ ଫାଷ୍ଟ ପ୍ରଥମେ ଭାଜିଦେବ, ଏଇଟାକୁ ଟିକେ ଭାଜିଦେବ ଭଲସେ, କାରଣ ଭାଜିଗଲେ ହିଁ ଭଲ ଲାଗିବ। ଆଉ ଏଇଠି ଟମାଟୋ ଆଡ଼୍ କରିନି, ଆଡ଼୍ କରିଦେବା। ଏଠି ଟମାଟୋ କଟା ସରିଲାଣି।
ଭଲସେ ଭାଜି ହେଇସାରିଲା ପରେ ତାପରେ ଆପଣ ପାଣି ଦେବେ। ତଥାପି କିଛି ଜିନିଷ ଆଡ଼୍ କରିବାର ଅଛି। ଏଇଟା ଆକ୍ଚୁଆଲି ମସଲା ଦିଆ ଉପମା। ଆପଣ ଚାହିଁଲେ ସାଦା ବି କରିପାରିବେ, କିଛି ମସଲା ନ ପକେଇକି। ଦେଖନ୍ତୁ, ମୁଁ ଗୋଟେ ମ୍ୟାଜିକ୍ ମସଲା ପକେଇଲି ଏଠି। ଗୋଟେ ମ୍ୟାଜିକ୍ ମସଲା ପୁରା ପକେଇଦେବେ। ଏଇଠି ଭଜା ମାନେ ପୁରା ଭାଜି ହେଇସାରିଲାଣି ପରିବାଟା। ତାପରେ ଆମେ ପାଣି ଆଡ଼୍ କରିଦେବା। ସୁଜି ଅନୁସାରେ ଆପଣ ପାଣି ପକାଇବେ। ମୁଁ କ'ଣ କଲି, ଗିନାରେ ଗିନାରେ ତିନିଥର ଆଣିଲି ଫୁଲ୍ ପାଣି ଏଇଠି। ଏବେ ଗ୍ୟାସ୍କୁ ହାଇରେ ଦେଇଦେବେ, କାରଣ ପରିବାଟା ସିଝିବାକୁ ଦେବେ। ତାପରେ ଚାଲନ୍ତୁ ହଳଦୀ ପକାଇବା। ଏଇ ଟିକେ ଜିରା ଧନିଆ ମସଲା ଟିକେ ପକାଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ଚାଲନ୍ତୁ ଟିକେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଅଳ୍ପ, କାରଣ ଆମ ଘରେ ଅଳ୍ପ ଖାଆନ୍ତି ଲଙ୍କାଗୁଣ୍ଡ, ତ ସେଥିପାଇଁ ମୁଁ ଅଳ୍ପ ପକାଇଛି। ଆପଣ ଆପଣଙ୍କ ହିସାବରେ ପକାଇବେ। ଚାଲନ୍ତୁ, ଏ ଲୁଣ ପକାଇବା। ସ୍ଲାଇଟ୍ ଟିକେ ଲୁଣ ନ ପକାଇଲେ ଭଲସେ ସୁଜିର କ୍ୱାଣ୍ଟିଟି ହିସାବରେ ଆପଣ ପକାଇବେ। ଆପଣଙ୍କୁ କେତିକି ଦରକାର ସେଇ ଅନୁସାରେ ପକାଇବେ। ପରିବା ସିଝି ଆସିଲା ପରେ ଦେଖିବେ ପ୍ରଥମେ ପରିବା ସିଝିଲା ନା ନାହିଁ। ଆପଣ ଲୁକ୍ ଦେଖିକି ଜାଣିପାରୁଥିବେ କେମିତି ହେଇଥିବ। ବର୍ତ୍ତମାନ ଆକୁ ଟିକେ ଘୋଡ଼େଇ ଦେବା।
ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ବହୁତ ବେଟରରେ ବି ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ସକାଳୁ ମର୍ଣ୍ଣିଂରେ କ'ଣ କଲେ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଉ ଏମିତି ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି। ଇଏ ତ ମୋତେ ଲାଗୁଛି ମେ ବି ଶୋଇଥିବେ। ଶ୍ୱଶୁର ବି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ପୁରା ମୁହଁ ଘୋଡ଼େଇକି ଶୋଇପଡ଼ିଛନ୍ତି। ପ୍ରବଳ ନିଦ ତାଙ୍କୁ। ଟିକେ ହେଇସାରିଲା ପରେ, ତାପରେ କାଢ଼ି ସାରିଲା ଦେଖିବେ, ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ, ହେଇସାରିଲା ପରେ ସୁଜିଟାକୁ ପକାଇବେ। ତାପରେ ଘାଣ୍ଟିକିନି ଭଲସେ ମାନେ ପ୍ଲେଟ୍ରେ ଗରମ ଗରମ ପରସିବେ। ବହୁତ ଟେଷ୍ଟି, ଆପଣମାନେ ଖାଆନ୍ତୁ ନିଶ୍ଚିନ୍ତ। ବହୁତ ଛୋଟ ଛୋଟ ବି ପରିବା କାଟିବେ। କାଟିଲେ କ'ଣ ହୁଏ, ବହୁତ ଶୀଘ୍ର ସିଝିଯାଏ। ପରିବା ସିଝି ସିଝି ଆସିଲାଣି, ଆଉ ଟିକେ ନାକୁ ଘୋଡ଼େଇ ଦେବା। ଆଉ କ'ଣ କରିବା, ଏବେ ମୁଁ ଆସି ସାରିଲିଣି। ଏବେ ଜଷ୍ଟ ବ୍ରେକଫାଷ୍ଟ ସରିଲା, ଏବେ ଲଞ୍ଚ କରିବି। ତାପରେ ଲଞ୍ଚ କରିକି ଦୋକାନ ବାହାରିଯିବି। ଆକ୍ଚୁଆଲି ସରି ସରି, ଭୁଲ କହିଲି, ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ଗାଧେଇବି, ଯେଉଁ ସରି, ଗାଧେଇ ସାରିକିନି ଏବେ ତ ମାନେ ଖାଲି ମାନେ ଧୁଆ ଧୁଇ ହେଇକି ପଳେଇ ଆସିଛି। ବହୁତ ଶୀଘ୍ର ଉଠିବାକୁ ପଡ଼ିଲା, କାରଣ ଶ୍ୱଶୁର ଟିକେ ଜଲ୍ଦି ଖାଆନ୍ତି, ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିକିନି ପଳେଇ ଆସିଛି। ଏବେ ବ୍ରେକଫାଷ୍ଟ କରିଦେବି ଆଉ ଲଞ୍ଚ କରିଦେବି। କରିସାରିକିନି ତାପରେ ଠାକୁର ପୂଜା କରିବି। ପୂଜା କରିକି ଦୋକାନକୁ ଯିବି। ବହୁତ ସାରା କାମ ଅଛି ଆଜି। ଜଣେ ଜଣଙ୍କ ଘରେ ଥାଇକି ତୁମେ ଯଦି ନ ଗାଧେଇବ ତାହେଲେ ପଶିପାରିବନି। ଆମର ସେମିତି କିଛି ନାହିଁ, ବାସ୍ ଖାଲି ଧୁଆ ଧୁଇ ହେଇକି ଅଲଗା ଡ୍ରେସ୍ ପିନ୍ଧିକି ଚାହିଁଲେ ରୋଷେଇ ଘରକୁ ଆଲାଉ ହେଇପାରିବ, ସେମିତି କିଛି ନାହିଁ। ମୁଁ ତ ଫାଷ୍ଟ ଡେରୁ ହିଁ ଯେତେବେଳେ ଆସିଲି, କେତେବେଳେ ମୋର ଥଣ୍ଡା ଫଣ୍ଡା ହୁଏ, ସେତେବେଳେ ବି ତ ମୁଁ ସେମିତି ହିଁ କରେ। ଶ୍ୱଶୁର କୁହନ୍ତି ତ ବିଲକୁଲ ତୁ ଗାଧାନି, ଦେହ ଯଦି ଖରାପ ହେଇଛି। ଆଉ ଇଭିନ୍ ଯେତେବେଳେ ନୂଆ ନୂଆ ବି ମୁଁ ଆସେ, ତ ସେ ମୁଁ ଯଦି କ'ଣ ବି କରୁଥିବି, ମୋର ମଝିରେ ଥରଟେ ଏସନଫୁଲିଆ ବାହାରି ଯାଇଥିଲା। ମୁଁ ପୁରାପୁରି ନିଶ୍ୱାସ ନେବାରେ ମୋତେ କଷ୍ଟ ହେଉଥିଲା। ଆଉ ମୋ ଶ୍ୱଶୁର କ'ଣ କରିବେ ନା, ସବୁ ଜିନିଷ ମୋତେ ଆଉ ଗ୍ୟାସ୍ ପାଖକୁ ଛାଡ଼ିବେନି, ସବୁ ନିଜେ ନିଜେ କରିଦେବେ। କହିବେ, ତୁ ଖାଲି ବସ, ମୁଁ କରିଦେବି। ଏତିକି କରିଛନ୍ତି। ଇଭିନ୍ ବେଳେବେଳେ ମୋ ଲୁଗା ବି ଶୁଖେଇବାକୁ ନେଇଯାଆନ୍ତି। ଫାଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଥିଲି, ବହୁତ ଥର କରିଛନ୍ତି। ଏବେ ବି ମୋ ଲୁଗା ସେ ମାନେ ମୁଁ ଯଦି ଶୁଖେଇଥିବି, ସେ ମୋର ଲୁଗା ଆଣିଦେବେ। ଆଉ ଘର କାମ ତ କିଛି କରିବାକୁ ପଡ଼େନି, କାରଣ ଆମର କାମବାଲି ଆସେ। ଖାଲି ରୋଷେଇ ବାଟା ରୋଷେଇ କରିବାକୁ ଯାହା ପଡ଼େ, ତଥାପି ମୋ ନଣନ୍ଦ କରିଦିଅନ୍ତି ଆଉ ମୁଁ କରେ ବେଳେବେଳେ। ଆଉ ବାବା ବହୁତ ହେଲ୍ପ କରନ୍ତି। ଆଉ ମୋ ଦେହ ଖରାପ ହେଇଗଲେ ସେ କୁହନ୍ତି ଯେ ତୁ କିଛି କରିବା ଦରକାର ନାହିଁ। ସେଥିପାଇଁ I am so lucky.
ବହୁତ ସାହାଯ୍ୟ କରିଛନ୍ତି। ଆଜି ବି କହିଲି, ତୁ କିଛି କରିବା ଦରକାର ନାହିଁ, ମୁଁ ଛତୁଆ ଖାଇଦେବି। ମୁଁ କହିଲି ନାଇଁ, କରିଦେଉଛି। ନୂଆ ନୂଆ ବେଳେ ବହୁତ ସାହାଯ୍ୟ କରିଛନ୍ତି। ଏବେ ବି ଇଭିନ୍ 4 ବର୍ଷ ହେଲାଣି, ମୁଁ ଯଦି ବି ଲୁଗା ଶୁଖେଇଥିବି, ସେ ସବୁବେଳେ ମୋର ଲୁଗା କୋଠା ଉପରୁ ନେଇ ଆସନ୍ତି। ମୁଁ ଦୋକାନ ଆସିଲା ବେଳକୁ ଲେଟ୍ ହୁଏ ତ, ସେଥିପାଇଁ ସେ ନେଇ ଆସନ୍ତି। ଲାଗିଯାଇଛି। ଦେଖନ୍ତୁ, ଉପମା ହେଇଗଲା ରେଡ଼ି। ଚାଲନ୍ତୁ ଗ୍ୟାସଟାକୁ ବନ୍ଦ କରିଦେବା। ଲୁକ୍ରେ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ବହୁତ ଭଲ ଲାଗୁଥିବ। ଏବେ ଘୋଡ଼େଇ ଦେବା। ହେଇଗଲା ମୋର ଆଜିର ବ୍ରେକଫାଷ୍ଟ ଉପମା, ମସଲା ଉପମା। ଆପଣମାନେ ଚାହିଁଲେ ଏମିତି ହିଁ କରିପାରିବେ। ଆଜି ତ କିଛି କିଛି ଷ୍ଟୋରି କହିଲି ମୋର ନୂଆ ବାହାଘର ବେଳର କେମିତି ଘଟିଥିଲା କ'ଣ ସବୁ, ଏମିତି ସବୁ ଆହୁରି କେତେ ସାରା କଥାବାର୍ତ୍ତା ଆପଣମାନଙ୍କ ସହିତ ହେବି। ଏବେ ରହୁଛି, ବାଏ ବାଏ।